ବର୍ତ୍ତମାନ ସକାଳ ହେଇଯାଇଛି ମତୁ ମେଳଣରେ, ଆଉ ବର୍ତ୍ତମାନ ଡିଜେ ଜୋରସୋରରେ ବର୍ତ୍ତମାନ ବାଜୁଛି। ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଡିଜେର ପ୍ରସେସନ୍ ଏବଂ ପିଲାମାନେ କିଭଳି ଭାବରେ ଡିଜେ ଆଗରେ ନାଚୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ସକାଳୁ ସକାଳୁ ପୁରା ଭିଡ଼ ଅଛି ଆଉ ଡିଜେ ଆଗରେ ମଧ୍ୟ ପ୍ରବଳ ଭିଡ଼। ଆସନ୍ତୁ ବର୍ତ୍ତମାନ ଯିବା, ଦେଖିବା ପିଲାମାନଙ୍କ ନାଚ ଏବଂ ତା ସହିତ ଖାସ କରି ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଏବଂ ଶେଷ ଯାଏ ଦେଖିବେ, ଖାସ କରି ସବସ୍କ୍ରାଇବର କରିବେ। ଆସନ୍ତୁ ବର୍ତ୍ତମାନ ଡ୍ୟାନ୍ସଟା ପୁରା କମ୍ପ୍ଲିଟ୍ କରିବା। ଫାଇନାଲି ବର୍ତ୍ତମାନ ପଙ୍କଜ ଡିଜେ ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ ସାଜନ ଡିଜେ ଗାଡ଼ି ପାଖରେ ଅଛୁ। ଦେଖନ୍ତୁ, ଇଏ ହେଉଛି ସାଜନ ଡିଜେ। ବର୍ତ୍ତମାନ ଆସନ୍ତୁ ଯିବା, ଦେଖିବା ସାଜନ ଡିଜେ ଆଗରେ କେତେ କ'ଣ ନାଚୁଛନ୍ତି, କାହିଁକିନା ସାଜନ ଡିଜେ ଆଗରେ ପ୍ରବଳ ଭିଡ଼। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଛାତ ଉପରେ ଦୁଇତାଲା ତିନିତାଲା ଉପରେ ସବୁ ଲୋକ ମଧ୍ୟ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ସାଜନ ଡିଜେର ନାଚ।
पर होनी चाहिए। खौफ तो आवारा कुत्ते भी मचाते हैं, पर दहशत।
ଫାଇନାଲି ବର୍ତ୍ତମାନ ଡିଜେ ନାଚ ବର୍ତ୍ତମାନ ସବୁ ସରିଛି। ବର୍ତ୍ତମାନ ଶେଷରେ ବର୍ତ୍ତମାନ ସବୁ ଠାକୁର ବର୍ତ୍ତମାନ ଯିବେ ମେଲଣ ପଡ଼ିଆ, ସେଠିକି ଯିବା, ବର୍ତ୍ତମାନ ଦେଖିବା ମେଲଣ ପଡ଼ିଆ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଠାକୁର ବିମାନ, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସଜାଯାଇଛି ଏବଂ ଅଲଗା ବିମାନ ମଧ୍ୟ ସେଭଳି ଭାବରେ ସଜାସଜି ଯାଇଛନ୍ତି। ବର୍ତ୍ତମାନ ସେଠି ଆମେ ଯିବା, ଦେଖିବା ମେଲଣ ପଡ଼ିଆକୁ ଠାକୁରମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ଦୁଇଟା ବିମାନ, ଏଇଭଳି ଭାବରେ ବିମାନ ଯିବେ। ବର୍ତ୍ତମାନ ସେଠି ପ୍ରବେଶ କରୁଛନ୍ତି ଠାକୁର। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଭଳି ଭାବରେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଶାସନ ଠାକୁର ପ୍ରଥମ ଠାକୁର ଭାବରେ ପ୍ରବେଶ କରିସାରିଛି ମେଲଣ ପଡ଼ିଆକୁ। ତା ସହିତ ମଧ୍ୟ ଆଉ କିଛି ଠାକୁର ପ୍ରବେଶ କରିଛନ୍ତି। ବର୍ତ୍ତମାନ ଆଉ ସବୁ ୟା ପରେ ପ୍ରବେଶ କରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଭଳି ଭାବରେ ପ୍ରବେଶ କରୁଛନ୍ତି ସେମାନେ।